Morning everyone, welcome or welcome back to my channel. Hope you all are doing well. ଆଜି ଆକ୍ଚୁଆଲି ଆମମାନେ ଯାଉଛୁ, ଆଚ୍ଛା ବହୁତ ସାରା କାମ ଆଜି ଅଛି, ବଟ୍ ଆମେ ମୋଷ୍ଟଲି ଯାଉଛୁ ବି ଗାଡ଼ି ସର୍ଭିସିଂ ପାଇଁ। ମୁଁ ଭାବିଥିଲି ହେୟାର ୱାଶ୍ କରିବି, ଟିକେ ଭଲସେ ରେଡ଼ି ହେଇଯିବି। ଆକ୍ଚୁଆଲି ହେୟାର ୱାଶ୍ ଡେ ବି ଥିଲା ଆଜି, ବଟ୍ ମର୍ଣ୍ଣିଂରୁ ଏତେ ଥଣ୍ଡା ଥିଲା, ଲିଟରାଲି ମାନେ ପାଣି ଟଚ୍ ବି କରୁନଥିଲା, ବହୁତ ଜ୍ୟାଦା ଥଣ୍ଡା ଥିଲା। ତ ମୁଁ ହେୟାର ୱାଶ୍ ସ୍କିପ୍ କରିଦେଲି। କାଲି ମୋଷ୍ଟ ପ୍ରୋବାବଲି କରିବି। ଆଣ୍ଡ ଭାବିଥିଲୁ ଆଜି ଜଲ୍ଦି ବି ଆସିବୁ ମର୍ଣ୍ଣିଂରୁ, ବଟ୍ ପଲ୍ୟୁସନ୍ ଏଠି ଏତେ ହେଲାଣି, ଦେନ୍ ସକାଳୁ ଏତେ ଡ୍ୟୁ ପଡ଼ିଥିଲା, ମାନେ ରାସ୍ତା ଲିଟରାଲି ଦେଖା ବି ଯାଉନଥିଲା। ତାମାନେ ଲେଟ୍ରେ ବାହାରିଲୁ। ଏବେ I think 10 to 20 minutes ପହଞ୍ଚିବୁ। ଦେନ୍ ସେଠି ସର୍ଭିସିଂ ବଗେରା ଅଛି। ଆକ୍ଚୁଆଲି କିଛି ଏରର୍ ବି ଅଛି ଆମ ମତଲବ ଗାଡ଼ିରେ, ସେଇଟା ବି ସବୁ ଡିସ୍କସନ୍ କରିବୁ। ସେଠି ସବୁ ହେଲା ପରେ ହିଁ ଲଞ୍ଚ I think ବାହାରେ ହିଁ କରିବୁ ଆମମାନେ। ଯଦି ଟାଇମ୍ ହେଲା ତ ଦେନ୍ ଘରକୁ ଯାଇ କରିବୁ, ଅର୍ ଏଲ୍ସ ବାହାରେ ହିଁ କରିବୁ। ବି କେତେ ଟାଇମ୍ ଲାଗିବ ଆଉ ପହଞ୍ଚିବାକୁ?
20 ମିନିଟ୍ସ ଲାଗିବ।
ଓକେ, ତ ଯଦି ଜଲ୍ଦି ସରିଯିବ ତାହେଲେ ଆମମାନେ ଯିବା ଯୋଉଟା ପ୍ଲାନ୍ କରିଥିଲେ।
Okay, fine.
ଅର୍ ଏଲ୍ସ ଆମେ ଲଞ୍ଚ ବି କରିବାକୁ ଯିବା, ଠିକ୍ ଅଛି?
ଠିକ୍ ଅଛି ତାହେଲେ।
ଦେନ୍ ଆମେ ପହଞ୍ଚିଥିଲୁ ସ୍କୋଡ଼ା ସର୍ଭିସ୍ ସେଣ୍ଟରରେ। ପହଞ୍ଚିଲା ପରେ କିଛି ଫର୍ମାଲିଟିସ୍ ଥିଲା, ଲାଇକ୍ ଏଣ୍ଟ୍ରି ପରେ କିଛି ଫର୍ମସ୍ ଭଳିଆ ଥିଲା ଆଣ୍ଡ କିଛି ଡିଟେଲ୍ସ ଭଳିଆ ଥିଲା, ଯେଉଁଟା ଆମେ ଫିଲ୍ଅପ୍ କଲୁ। ତାପରେ ସେମାନେ ଗାଡ଼ି ନେଇଥିଲେ ସର୍ଭିସ୍ କରିବା ପାଇଁ। ଲାଇକ୍ ଲକିଲି ସେଦିନ ଗାଡ଼ି ବହୁତ ନଥିଲା, ତିନି ଚାରିଟା ହିଁ ଥିଲା। ତ ମୋତେ ତ ଲାଗିଥିଲା ବହୁତ ଟାଇମ୍ ଲାଗିବ, ମତଲବ ସର୍ଭିସ୍ ୟୁଜୁଆଲି ଆମେମାନେ ଯେବେ ବି ସର୍ଭିସ୍ କରିବାକୁ ଯାଇଛୁ, ଲାଇକ୍ ମର୍ଣ୍ଣିଂରୁ ଇଭିନିଂ ହେଇଯାଏ, କେବେ କେବେ ଇଭିନିଂ ମତଲବ ବହୁତ ଲେଟ୍ ହେଇଯାଏ ଲିଟରାଲି। ବଟ୍ ଲକିଲି ସେଦିନ ବହୁତ ସାରା ଗାଡ଼ି ନଥିଲା, ତ ଆମମାନଙ୍କର ସର୍ଭିସ୍ ମତଲବ ସେମାନେ ଷ୍ଟାର୍ଟ ହିଁ କରିଥିଲେ। ଯେବେ ନେଇଥିଲୁ ସାଙ୍ଗେ ସାଙ୍ଗେ ସେମାନେ ଷ୍ଟାର୍ଟ ହିଁ କରିଦେଇଥିଲେ। ହଁ, ତ ଏବେ ଆମର ସର୍ଭିସିଂ ସରିଲା। ଆପଣମାନେ ଦେଖିପାରୁଥିବେ, it's I think 2:26। ତ ଏବେ ଆମେ ଲଞ୍ଚ କରିବାକୁ ଯିବୁ ବାହାରକୁ। ଲେଟ୍ ହେଇଗଲାଣି, ଘରକୁ ଯାଇକି ଲଞ୍ଚ କଲା ସବୁ ଟାଇମ୍ ବହୁତ ଜ୍ୟାଦା ହେଇଯିବ। ତ ଏବେ ଆମେ ଲଞ୍ଚ କରି ଯାଉଛୁ। ଦେଖିବୁ, କିଛି ଭାବିନି କୋଉଠି ଯିବୁ, ବଟ୍ ଯାଇ ଦେଖିବୁ କିଛି ଯଦି କିଛି ଭଲ ରେଷ୍ଟୁରାଣ୍ଟ ସେଠି ଯିବୁ। ବେବି, ତମେ କିଛି ଭାବିଛ କୋଉଠିକି ଯିବା ଲଞ୍ଚ କରିବାକୁ?
ଯାହା ଆପଣ କହିବେ ସେଇଠି ଯିବା ଆଉ।
ହଁ, ଯାହା ଆପଣ କହିବେ। ଆକ୍ଚୁଆଲି ବହୁତ ଜ୍ୟାଦା ଭୋକ ଲାଗିଲାଣି। ନର୍ମାଲି ଆମର ଆକ୍ଚୁଆଲି ଜଲ୍ଦି ଆକ୍ଚୁଆଲି ହେଇଗଲା ଗାଡ଼ି ସର୍ଭିସିଂ। ୟୁଜୁଆଲି ବହୁତ ଟାଇମ୍ ନିଏ, ମତଲବ ଆମେ ଯେତେବେଳେ ମର୍ଣ୍ଣିଂରେ ଆସୁ ଆଫ୍ଟରନୁନ୍ ଇଭିନିଂ ବି ହେଇଯାଏ, ମତଲବ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ। ବଟ୍ ଆଜି ଲକିଲି ମତଲବ ଗାଡ଼ି ନଥିଲା ବେଶୀ, ତିନି ଚାରିଟା ହିଁ ଥିଲା ଗାଡ଼ି ଆଜି, ମାନେ ଆପଏଣ୍ଟମେଣ୍ଟ ଥିଲା ସବୁ ଯେଉଁମାନଙ୍କର, ତ ଆମମାନଙ୍କର ଜଲ୍ଦି ହେଇଗଲା, ବେଶୀ କିଛି ଇସ୍ୟୁ ବି ନଥିଲା ଗାଡ଼ିରେ। ତ ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ବି ବହୁତ ଜୋର ଲାଗୁଛି। ତ ଦେଖୁଛୁ ଯେ ଲଞ୍ଚ କୋଉଠି କରିବୁ ଆମମାନେ। ଆମେ ଏବେ ଆସିକି ପହଞ୍ଚିଲୁ ଲଞ୍ଚ ପାଇଁ କାକେଦିହଟି। ଆକ୍ଚୁଆଲି ଆଗରୁ ଆମେ ଏଠିକି ଆସିଛୁ ବହୁତ ଥର, ତ ଆମକୁ ଅପସନ୍ କିଛି ମିଳିଲାନି। ମାନେ ଭାବିଲୁ କୋଉଠି ଯିବୁ କୋଉଠି ଯିବୁ, ଭାବିଲୁ ସେଠି ତ ଖାଇଛୁ ନା, ଏଠି ବହୁତ ଭଲ ଥାଏ, ମତଲବ ଫୁଡ଼୍ ଭଲ ଥାଏ। ତ ଆମେ ଏବେ ଆସି ପହଞ୍ଚିଲୁ। I think waiting ବି ଅଛି କାକେଦିହଟିରେ ଏବେ। ଥିବ ତ ଆମେ ଅଲଗା କୋଉଠିକି ଯିବୁ, ବଟ୍ ଏବେ ଦେଖିବୁ।
रोटी ना नान?
ମୁଁ କୁଲଚା।
कुलचा। कुलचा मतलब फिर क्या होगा?
अमृतसरी कुलचा।
हाँ, अमृतसर कुलचा।
जी सर, अच्छा है।
मशरूम में क्या होगा? अच्छा।
मशरूम में ले लीजिए साउथ एशियन चिल्ली मशरूम, पालक सॉस में टेस्ट अच्छा है मैम।
रायता, बूंदी रायता स्वीट नहीं रहेगा ना?
नहीं, सॉल्टी रहेगा।
ओके, तो ज़्यादा सॉल्टी मत करना, स्पाइसी। और एक बूंदी रायता कर देना, ठीक है? ओके। ଆମେ ଅର୍ଡ଼ର କରିଛୁ ଏବେ ଏଇଟା ମସଲା କୁଲଚା, ଅମୃତସର ମସଲା କୁଲଚା, ଏଇଟା ଡାଲ ହାଣ୍ଡି, ମିକ୍ସ ଡାଲ ହାଣ୍ଡି, ଦହି ବୁନ୍ଦି, ମିକ୍ସ ଦହି ବୁନ୍ଦି। ଏଇଟା କ'ଣ ଥିଲା ବି?
ମସରୁମ।
ମସରୁମ କ'ଣ ଥିଲା ଏଇଟା?
ଏଇଟା କ'ଣ ଆଇଟମଟା କ'ଣ?
ଏଇଟା ଇଏ ଆମର ଥିଲା।
Crispy something mushroom, chilli mushroom.
ପାଲକ ରହୁଛି ଆମର, ପାଲକ ମସରୁମ। ଠିକ ଅଛି ସର୍ଭ।
South Asian chilli.
ହଁ, ସାଉଥ ଏସିଆନ୍ ଚିଲି। ଟେଷ୍ଟ ବହୁତ ହି ଭଲ ଅଛି। ଲାଇକ୍ ଭାବିନଥିଲି ଏଇଟା ଭଲ ଟେଷ୍ଟ ରହିବ ବୋଲି। ନର୍ମାଲ ଯୋଉଟା ଆମେ କରୁଛୁ ସେଇଟା ଜାଣିଛି, ବଟ୍ ମସରୁମ୍ ଯୋଉଟା ଅର୍ଡ଼ର କରୁଛୁ ସେଇଟା ବହୁତ ହି ଭଲ ଅଛି। ଯଦି କେହି ମାନେ ଆସୁଛନ୍ତି କାକଦିରେ, ତ ଏଇଟା ମଷ୍ଟ ଟ୍ରାଏ କରିବେ। ମତଲବ I no.
Test ଭଲ ଅଛି।
ଆସିକି ଟେଷ୍ଟ ମାନେ ଟ୍ରାଏ କରିଦେବେ।
मतलब ପକେଇ ବିନର ପ୍ରାଇସ୍ ଟିକେ ଏକ୍ସପେନ୍ସିଭ, ज़्यादा ଏକ୍ସପେନ୍ସିଭ ନୁହଁ, କିନ୍ତୁ ଏକ୍ସପେନ୍ସିଭ କିନ୍ତୁ ୱର୍ଥ କରନ୍ତି। ଲାଇକ୍ ଖାଇବା କ୍ୱାଲିଟି କ୍ୱାଣ୍ଟିଟି ବହୁତ ହି ଭଲ।
ଭେଜିଟେରିଆନ ମାନେ ଭଲ।
ଲାଇକ୍ ଭେଜିଟେରିଆନ ପାଇଁ, ଲାଇକ୍ ଏଇଟା pure vegetarian, like vegetarian restaurant। ତ ଯେଉଁମାନେ ପିଓର ଭେଜିଟେରିଆନ ସେମାନେ ଥରେ ତ ଟ୍ରାଏ କରନ୍ତୁ, ଏଠି ବହୁତ ହି ଭଲ, ବହୁତ ଟେଷ୍ଟି ଥାଏ। ସର୍ଭିସ ବହୁତ ଭଲ, ମାନେ ବହୁତ ଜଲ୍ଦି ସର୍ଭ କରନ୍ତି, ମାନେ ଆଟେଣ୍ଡିଭ ବି ୱେଟର ମାନେ ସର୍ଭିସ କ୍ୱାଲିଟି ମାନେ ବହୁତ ଭଲ। ମୋ ପେଟ ପୁରା ଫୁଲ୍। ଲାଇକ୍ ଯାହା ଆମେ ଅର୍ଡ଼ର କରିଥିଲୁ ସବୁ, ମାନେ ଲାଇକ୍ ଅଧାରୁ ଅଧା ବି ଖାଇଲୁନି, ସବୁ କହିଲୁ ପାର୍ସଲ କର ବୋଲି। ପତା ନାହିଁ, ମତଲବ ଭୋକ ଆଜି ଏତେ ଭୋକ ବି ଲାଗୁଥିଲା, ବଟ୍ ଖାଇଲା ବେଳେ ବିଲକୁଲ ବି ଖାଇପାରିନି ମୁଁ। I think ଦିଟା ପିସ୍, ମତଲବ ଗୋଟେ ହିଁ କୁଲଚା ଖାଇଛି ନା, ଗୋଟେ କୁଲଚା ଖାଇଲି ନା ମୁଁ ଗୋଟେ କୁଲଚା ଖାଇଛି, ମୋ ସେ ବି ଗୋଟେ କୁଲଚା ଖାଇଲେ। ଆମେ ପରେ ମିଶି ରୁଟି ଅର୍ଡ଼ର କଲୁ, ସେଇଟା ପୁରା ଅର୍ଡ଼ର କରିଥିଲୁ, ସେଇଟା ପୁରା ପାର୍ସଲ କଲୁ। ଆଉ ସବୁ ଷ୍ଟାର୍ଟର ଯାହା ଅର୍ଡ଼ର କଲୁ ସେଇଟା ବି ପାର୍ସଲ କଲୁ, ମେନ୍ କୋର୍ସ ଯାହା ଥିଲା ସେଇଟା ବି ପାର୍ସଲ କଲୁ। ମାନେ ବିଲକୁଲ ବି ମୁଁ ଜାଗା ନେଇକି ଆଉ ମାନେ କିଛି ଖାଇପାରିବି ମୁଁ ଆଉ। ଫିର୍ ବି ମୁଁ ରାଇତାଟା ଖାଉଛି, because ରାଇତାଟା ଖାଇଲେ ଭଲ, ସେଥିପାଇଁ ମୁଁ ଖାଉଛି। ଲଞ୍ଚ ସରିଲା ପରେ ଆମେ ଯାଇଥିଲୁ waste side. Actually waste side ଏବେ ହିଁ ଓପେନ୍ ହେଇଛି ଆଣ୍ଡ ମୋତେ ଏହାର କଲେକ୍ସନ୍ ଚେକ୍ କରିଥିଲା କେମିତି କ'ଣ ଅଛି କଲେକ୍ସନ୍। ତ ସେଠି ଯାଇଥିଲୁ। ୱେଷ୍ଟ ସାଇଡ଼୍ ଗଲା ପରେ କଲେକ୍ସନ୍ ଦେଖିଥିଲୁ। ଲାଇକ୍ ସେଦିନ ପ୍ରିଟି ମଚ୍ ଆଭରେଜ୍ ହିଁ ଥିଲା, because ମୋତେ ୟୁଜୁଆଲି ୱେଷ୍ଟ ସାଇଡ଼୍ କଲେକ୍ସନ୍ ବହୁତ ହି ଭଲ ଲାଗେ, ବଟ୍ ପତା ନାହିଁ ସେଠି ज़्यादा କଲେକ୍ସନ୍ ହିଁ, मतलब ଏତେ ଭଲ କଲେକ୍ସନ୍ ନଥିଲା, ମୋଷ୍ଟଲି ସବୁ out like old stocks ଥିଲା। Baby, I like this one. I like the color and fabric also. ଏଇଟା ଟିକେ winter appropriate also. ହଁ, କଲର ମସ୍ତ ଲାଗୁଛି ନା?
ହଁ, ତମ ସୁଟ୍ ପିଙ୍କ କଲର ଲାଗିବ।
ଏଇଟା ମିଡ଼ିୟମ୍ ଅଛି। ଏଇଟା ମୁଁ ଟ୍ରାଏ କରିବି।
Yes.
Okay, but excess ତ ନାହିଁ, ସ୍ମଲ୍ ମିଡ଼ିୟମ୍ ଅଛି।
ଦେଖ, ଅଲଗା କଲର ଥିବ।
ଅଲଗା କଲର ପତା, ସ୍ମଲ୍ ଟ୍ରାଏ କଲେ ହବ ଯେ।
ତଳେ ପଡ଼ିଗଲା।
ସେଇଠି ଏଣ୍ଟ୍ରି ପରେ ଫାର୍ଷ୍ଟ ଆମେ ୱେଷ୍ଟର୍ଣ୍ଣ ସେକ୍ସନ୍ ଚେକ୍ କରିଥିଲୁ ଆଣ୍ଡ ସେଇଠି ମୋତେ I think ଗୋଟେ ଦିନଟା ଜିନିଷ ହିଁ ଭଲ ଲାଗିଥିଲା, ଜ୍ୟାଦା ମୋତେ କିଛି ଭଲ ହିଁ ଲାଗିନଥିଲା। ପତା ନାହିଁ, ମୋତେ ୟୁଜୁଆଲି ୱେଷ୍ଟ ସାଇଡ଼୍ର କଲେକ୍ସନ୍ ବହୁତ ହି ଭଲ ଲାଗେ ଆଣ୍ଡ ବହୁତ ଭେରାଇଟିଜ୍ ଥାଏ ଆଣ୍ଡ ବହୁତ ହି କଲେକ୍ସନ୍ ୱାଇଡ଼୍ ଥାଏ, ବଟ୍ ଏଥରକ ପତା ନାହିଁ ଏତେ ଜ୍ୟାଦା କିଛି ଖାସ୍ ହିଁ ଲାଗିଲାନି ମୋତେ। ତ ଯେଉଁ ଗୋଟେ ଦୁଇଟା ଜିନିଷ ଭଲ ସେଇଟା ପିକ୍ କଲି। ତାପରେ ଆମେ ନେକ୍ସଟ ଯାଇଥିଲୁ ଏଥନିକ୍ ସେକ୍ସନ୍ ଚେକ୍ କରିବାକୁ। ମୁଁ ନା କନଫ୍ୟୁଜ୍ ଅଛି, ମତେ କଲର୍ ମୋତେ ଭଲ ଲାଗୁଛି, ବଟ୍ ଟିକେ ଓଲ୍ଡ ଟାଇପ୍ର ଲାଗୁନି? ମତଲବ I like the color, but ଫିର୍ ବି ତ ଭାବୁଛି ଟ୍ରାଏ କରିବି ନା କରିବିନି। ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। ଆକ୍ଚୁଆଲି ମୁଁ ଭାବିଥିଲି ୱେଷ୍ଟ ସାଇଡ଼୍ରେ କଲେକ୍ସନ୍ ଭଲ ଥିବ। ଆକ୍ଚୁଆଲି ପ୍ରିଟି ମଚ୍ ଭଲ ରହିଥିଲା ଆସିଛି, ଏବେ ବି ମୁଁ ଆସିଛି, ବଟ୍ ଆଜି ପତା ନାହିଁ ଏତେ ମତଲବ ଏତେ ଭଲ କଲେକ୍ସନ୍ ନାହିଁ। ଲାଇକ୍ ମୋତେ ଭଲ ଲାଗୁନି ଗୋଟେ କଲେକ୍ସନ୍, I don't know. ତ ହଁ, ଦେଖିବା ଏଇଟା ଟ୍ରାଏ କରିକି। ଲାଷ୍ଟ ଟାଇମ୍ ଯେବେ ମୁଁ ୱେଷ୍ଟ ଯାଇଥିଲି, ମୋତେ ଗୋଟେ ଏଥନିକ୍ ଡ୍ରେସ୍ ଭଲ ଲାଗିଥିଲା, ମତଲବ ଡ୍ରେସ୍ କମ୍ ଗାଉନ୍ଟା ଭଲ ଲାଗିଥିଲା, ବଟ୍ ଏଥରକ ସେଇଟା ନଥିଲା, ଆଭେଲେବଲ୍ ନଥିଲା ତାଙ୍କ ଷ୍ଟକ୍ରେ। ତ ଦେନ୍ ଆମେ ମାନେ ଯାଇଥିଲୁ ଫୁଟୱେର୍ ସେକ୍ସନ୍ ଚେକ୍ କରିବାକୁ, because you know waste ସାଇଡ଼୍ରେ ଫୁଟୱେର୍ କଲେକ୍ସନ୍ ବହୁତ ହି ଭଲ ଥାଏ, ବହୁତ ହି ୱାଇଡ଼୍ ଥାଏ ଆଣ୍ଡ ବହୁତ କମ୍ଫି ବି ଥାଏ। ଆଣ୍ଡ ତାପରେ ସେଠି ଆମେ କିଛି ଚେକ୍ କରିଥିଲୁ, ଲାଇକ୍ ସ୍ଲିପର୍ସ ବଗେରା ଆଣ୍ଡ ସୁଜ୍ ବଗେରା ବି ବହୁତ ଭଲ ଥିଲା। ତ ମୁଁ ତ ତା ସ୍ଲିପର୍ସ ଆଣ୍ଡ ସୁଜ୍ ଆଗରୁ ଚେକ୍ କରିଛି ଆଣ୍ଡ ସେଇଟା ବହୁତ ଭଲ ଅଛି, ବଟ୍ ମୁଁ କେବେ ତାର ଜୁତି କଲେକ୍ସନ୍ ଚେକ୍ କରିନଥିଲି। ତ ମୁଁ ଭାବିଲି ଏଥରକ ଜୁତି ମତଲବ ଚେକ୍ କରିବି, ବଟ୍ ଯେବେ ଜୁତି ଚେକ୍ କଲି, ସେଇଟା ମତଲବ ପତା ନାହିଁ ମୋ ସାଇଜ୍ର ହିଁ ଥିଲା, ବଟ୍ ଯେତେବେଳେ ମୁଁ ତାକୁ ୱେର୍ କରିକି ଚାଲିଲି ନା, ପେନ୍ ହେଉଥିଲା ଗୋଡ଼, ତ ଫିର୍ ସେଇଟା ମୁଁ ଆଣିଲିନି। ଦେନ୍ ଆମେ ଯେଉଁ ଦୁଇଟା ଗୋଟେ ଦୁଇଟା ଦିନ ସିଲେକ୍ଟ କରିଥିଲୁ, ସେଇଟାକୁ ବିଲିଂ କରିକି ମାନେ ବାପସ ଆସିଯାଇଥିଲୁ। ମୋତେ କମେଣ୍ଟରେ କହିବେ କାହା କାହାକୁ ୱେଷ୍ଟ ସାଇଡ଼୍ରେ କଲେକ୍ସନ୍ ଭଲ ଲାଗେ ୟା ଫିର୍ ସପିଂ କରିବାକୁ ଭଲ ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଲା, ତ don't forget to like and subscribe my channel, and thanks for watching. Jay Jagannath.